କରିବି। କିଛି ନାହିଁ, ଆପଣ ହ୍ୟାଣ୍ଡ ୟୁଜ୍ କରିବେ। ହ୍ୟାଣ୍ଡକୁ କ୍ଲିନ୍ ହେବା ଦରକାର, ପ୍ରପରଲି ସଫା ଦରକାର। ସ୍କିନ୍ ୟୁଜ୍ କର ନା, ସ୍କିନ୍ ପାଇଁ କ୍ଲିନ୍ ଦରକାର। ତ ଦେଖନ୍ତୁ, ମୁଁ ଏଇଟା କେମିତି ୟୁଜ୍ କରୁଛି। Now I'm using my hand. ତ ଆପଣମାନେ ହ୍ୟାଣ୍ଡରେ ଏଟାକୁ ଏମିତି ଲଗେଇବେ। କିଛି ନାହିଁ, ପୁରା ଇଜି ପ୍ରୋସେସ୍, ଲଗେଇବାଟା ବହୁତ easy. Neck, don't forget your neck also. ଆପଣ ନେକ୍କୁ କେବେ ବି ଭୁଲିବେନି। ତ ଆପଣଙ୍କ ସ୍କିନ୍ ଆଉ ନେକ୍ ଦୁଇଟାଙ୍କ କଲର୍ ସେମ୍ ହେବା ଦରକାର, ନହେଲେ ନେକ୍ଟା ବ୍ରାଇଟ୍ ଦେଖାଉଥିବ ନାଇଁ, ଆମ ସ୍କିନ୍ ବ୍ରାଇଟ୍ ହେଇଯିବ, ବଟ୍ ନେକ୍ର କଲର୍ ଟିକେ ଡଲ୍ ଦେଖୁଥିବ। ଦେଖନ୍ତୁ, ମୋର ତ ହେଇଗଲା। ଏବେ ମୁଁ ପ୍ୟାକ୍ ଲଗେଇ ସାରିଲି। ତାକୁ ମୁଁ ଏବେ 15 ମିନିଟ୍ସ ରେଷ୍ଟ ଦେବି। ଟିକେ ଲଗେଇଦେବା, ଟିକେ ଫାଙ୍କା ଅଛି। ତ 15 ମିନିଟ୍ସ ଦେଇଦେବି। After 15 minutes I wash up. ତ ମୁଁ ୱାଶ୍ କରିବି। ତ 15 ମିନିଟ୍ ଦେଖନ୍ତୁ, ଏମିତି ସର୍କୁଲାର ମୋସନରେ ମସାଜ ଦେବେ ଭଲସେ। ଯେକୌଣସି ପ୍ୟାକ୍ ଆପଣ ୟୁଜ୍ କରୁଛନ୍ତି, ତ ରିମୁଭ୍ କରିବା ପୂର୍ବରୁ ତାକୁ ଯେତେବେଳେ ସଫା କରିବେ, ତାକୁ ଟିକେ ମସାଜ ଦେଇକି ସଫା କଲେ ବହୁତ ଭଲ ରେଜଲ୍ଟ ଦେବ ସେ ନେକ୍କୁ। ଦେଖନ୍ତୁ, ମୁଁ ସଫା କରି ଆସିଛି ସ୍କିନ୍। ଏବେ ମୁଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ସ୍କିନ୍ କେତେ କ୍ଲିନ୍ ହେଇଯାଇଛି ଆଉ ବି ବ୍ରାଇଟ୍ ଦେଖାହେଉଛି। ଏତିକି ପ୍ୟାକ୍ ମୋର ଅଛି। ଏଇଟା ମୋର ହଜବେଣ୍ଡ ୟୁଜ୍ କରିବେ। ତ ଆପଣ ସ୍କିନ୍କୁ ଭଲସେ ପୋଛିଦେବେ। ତ ସ୍କିନ୍ ତ ଆପଣଙ୍କ ମେ ବି ଆପଣ ଡ୍ରାଏ ହେଇନଥିବ, କାହିଁକିନା ମିଲ୍କ ୟୁଜ୍ କରିଥିଲେ। ତ ଏବେ ଯଦି ବି ଡ୍ରାଏ ହେଇଥିବ, ଟିକେ ଜଷ୍ଟ ଆଲୋଭେରା ଜେଲ୍ ଆଉ ଜଷ୍ଟ ଟିକେ one drop of rose water ଆପଣ ଜଷ୍ଟ ଟିକେ ଆଜ୍ ଏ ମଶ୍ଚରାଇଜର୍ ଆପଣ ୟୁଜ୍ କରିଦେବେ। ସବୁ ଜିନିଷ ଆପଣ ଆପଣଙ୍କ ହ୍ୟାଣ୍ଡରେ, ଆପଣ ନେକ୍ରେ ୟୁଜ୍ ନିଶ୍ଚିତ କରିବେ। ଯାହା ବି ଆପଣଙ୍କ ଏକ୍ସେସ୍ ଆପଣଙ୍କର।